ରାଜ୍ୟରେ ତଥା ଗଞ୍ଜାମ ଜିଲ୍ଲାର ସରକାରୀ ସ୍କୁଲକୁ ବନ୍ଦ ନ କରିବା ଦାବିରେ ଗଞ୍ଜାମ ଏଆଇଡିଏସ୍ଓ ତରଫରୁ ବ୍ରହ୍ମପୁର ଖଲିକୋଟ କଲେଜ ସାମ୍ନାରେ ଆନ୍ଦୋଳନ କରିଥିଲେ। ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ 2020-2021 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 433ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯେଉଁ ସ୍କୁଲଗୁଡ଼ିକରେ କମ୍ ଛାତ୍ରଛାତ୍ରୀ ଅଛନ୍ତି, ତାକୁ 3 କିଲୋମିଟର ପରିଧି ମଧ୍ୟରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ସରକାର ଏହି ବନ୍ଦ ଏବଂ ମିଶ୍ରଣ ନୀତି ଅବଲମ୍ବନ କରି ରାଜ୍ୟରେ ବିପର୍ଯ୍ୟୟ ସ୍କୁଲ ଶିକ୍ଷାକୁ ନ ସଜାଡ଼ି ପ୍ରାୟ ସମସ୍ତ ସରକାରୀ ସ୍କୁଲ ବନ୍ଦ କରି ସ୍କୁଲ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରିବାର ରାସ୍ତାରେ ଅଗ୍ରସର ହେଉଛନ୍ତି। ସେହିପରି ରାଜ୍ୟରେ ଥିବା 14ଟି ବିଇଡି କଲେଜ ବନ୍ଦ କରି 12ଟି ଡିଗ୍ରୀ କଲେଜରେ ସେଲ୍ଫ ଫାଇନାନ୍ସ ଭିତ୍ତିରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 74,000 ସିଟି ବିଇଡି ପ୍ରଶିକ୍ଷିତ ଆଶାୟୀ ପ୍ରାର୍ଥୀ ନିଯୁକ୍ତି ପାଇଁ ଚାହିଁ ବସିଛନ୍ତି। ସରକାର ରାଜ୍ୟର ସ୍କୁଲ ଓ ବିଇଡି କଲେଜକୁ ବନ୍ଦ ନିଷ୍ପତ୍ତିକୁ ବାତିଲ କରିବା ପାଇଁ ଏଆଇଡିଏସ୍ଓ ପକ୍ଷରୁ ଆନ୍ଦୋଳନ କରିଥିଲେ।
ରାଜ୍ୟର 14,000 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଗଞ୍ଜାମ ଜିଲ୍ଲାର 433 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଚଳିବ ନାହିଁ ଶିକ୍ଷାର ଘରୋଇକରଣ।
ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓର ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁ, ପୁପୁନ ସାହୁ ଓ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।